ମାଲକାନଗିରି ଜିଲ୍ଲା ମାଥିଲିରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବିଶ୍ୱାମିତ୍ରାନନ୍ଦ ଗିରି ମହାରାଜଙ୍କ ଆହ୍ୱାନରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସାଧୁ ସନ୍ଥ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ହିନ୍ଦୁ ମହାସଂଘ ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ସୌଭାଗ୍ୟ ବାବା, କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଉମାକାନ୍ତ ବିଷୋୟୀ ମଧ୍ୟ ଯୋଗଦାନ କରିଥିଲେ। ଧର୍ମରକ୍ଷା, ଗୋରକ୍ଷା ଏବଂ ରାଷ୍ଟ୍ରର ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହିନ୍ଦୁବାଦୀମାନେ ଏହି ଅବସରରେ ଯୋଗଦାନ କରିଥିଲେ।
ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀରାମ। ଆଜି ଓଡ଼ିଶାର ମାଲକାନଗିରି ଋଷି କ୍ଷେତ୍ରରେ ଏକ ବିଶାଳ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଏହି ଧର୍ମସଭାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅଲେଖ ସମ୍ପ୍ରଦାୟର, ବୈଷ୍ଣବ ସମ୍ପ୍ରଦାୟର, ରାମାନନ୍ଦୀ ସମ୍ପ୍ରଦାୟର ଏବଂ ସନ୍ନ୍ୟାସ ସମ୍ପ୍ରଦାୟ, ଶଙ୍କରାଚାର୍ଯ୍ୟଙ୍କର ସମ୍ପ୍ରଦାୟର ଏଭଳି ବହୁ ସାଧୁସନ୍ଥ ଉପସ୍ଥିତ ଥିଲେ। ଏ ମାଥିଲିର ଆଖପାଖ ଏବଂ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାର ବି ମଧ୍ୟ ସନାତନ ହିନ୍ଦୁ ଧର୍ମର ବନବାସୀ କ୍ଷେତ୍ରରେ ରହୁଥିବା ଅନେକ ମା ଭାଇ ଉପସ୍ଥିତ ଥିଲେ। ଆଜିର ବିଷୟ ଥିଲା ମଠ, ମନ୍ଦିର, ସଂସ୍କୃତି, ପରମ୍ପରା, ଗୋମାତା ଏବଂ ଆମ ସନାତନ ଧର୍ମକୁ କେମିତି ସୁରକ୍ଷା ଦେବା। ସନାତନ ଧର୍ମ ହେଉଛି ପ୍ରାଚୀନ ସତ୍ୟ। ଏହି ସନାତନ ଧର୍ମରୁ ହିଁ ଅନେକ ମତ ପନ୍ଥ ବାହାରିଛନ୍ତି, କିନ୍ତୁ ମୂଳ ହେଉଛି ସନାତନ ଧର୍ମ। ସନାତନ ଧର୍ମ କହିଲେ ଯିଏ ଗୋମାତାକୁ ଉପାସନା କରେ, ଗୋମାତାକୁ ପୂଜା କରେ, ଦେବତାଙ୍କୁ ପୂଜା କରେ, ଅନ୍ୟକୁ ଦୟା କରେ, ଅନ୍ୟର ଦୁଃଖ ଦେଖିଲେ ହୃଦୟ ଦ୍ରବିତ ହୁଏ, ଏ ହେଉଛି ଆମ ସନାତନ ଧର୍ମର ଏକ ଅଙ୍ଗ। ସନାତନ ଧର୍ମରେ ବହୁ ପ୍ରଜା, ବହୁ ଲୋକ ବନବାସୀ କ୍ଷେତ୍ରରେ ଅଛନ୍ତି, ସହରୀ ଅଞ୍ଚଳରେ ଅଛନ୍ତି, କିନ୍ତୁ ବନବାସୀ କ୍ଷେତ୍ରରେ ରହୁଥିବା ଅନେକ ଲୋକ ସାଧୁ ସନ୍ଥଙ୍କର ସାନ୍ନିଧ୍ୟ ନ ପାଇପାରିବା କାରଣରୁ ନିଜର ମାର୍ଗ, ନିଜର ଲକ୍ଷ୍ୟ ସେମାନେ ଜାଣିପାରନ୍ତିନି। ତେଣୁ ଆମର ପ୍ରିୟ ସ୍ୱାମୀ ବିଶ୍ୱମିତ୍ରାନନ୍ଦଜୀ ଏଇ ଅଞ୍ଚଳର ଜଣେ ସନ୍ନ୍ୟାସୀ, ତାଙ୍କର ନେତୃତ୍ୱରେ ଆଜି ଅନେକ ପଞ୍ଚାୟତ, ବ୍ଲକ ଏବଂ ତିନୋଟି ଜିଲ୍ଲାର କାର୍ଯ୍ୟକର୍ତ୍ତା ଭକ୍ତମାନେ ଉପସ୍ଥିତ ଥିଲେ। ସାଧୁସନ୍ଥଙ୍କର ମାର୍ଗଦର୍ଶନ ରହିଲା। ତେଣୁ ଏହି କାର୍ଯ୍ୟକ୍ରମ ଦ୍ୱାରା ହିଁ ପ୍ରକୃତି, ଗଛ କେମିତି ଲାଗିବ, ଜଳ କେମିତି ସଂରକ୍ଷଣ ହେବ, ଲୋକମାନଙ୍କ ଭିତରେ ଦିବ୍ୟ ଚେତନା କେମିତି ଜାଗ୍ରତ ହେବ, ପିଲାମାନଙ୍କୁ କେମିତି ଶିକ୍ଷିତ କରାଇବା, ପିଲାମାନଙ୍କୁ କେମିତି ଆଜିକାଲିର ଆଧୁନିକ ଶିକ୍ଷା ଏବଂ ଆଧୁନିକ ମୋବାଇଲ ଆଦି ଯେଉଁ କୁସଂସ୍କାର ପିଲାମାନଙ୍କ ଉପରେ ପ୍ରଭାବ ପଡ଼ୁଛି, ସେଥିପାଇଁ କେମିତି ପିଲାମାନଙ୍କୁ ଗୀତା ପଢ଼ାଇବା, ଗୋ ସେବାରେ ଲଗାଇବା, ଏହାଦ୍ୱାରା ପିଲାମାନେ ସଂସ୍କାର ହେବେ। ପିଲାମାନେ ସଂସ୍କାରୀ ହେଲେ ପିତାମାତାଙ୍କୁ ସେବା କରିବେ। ରାମକୃଷ୍ଣଙ୍କର ଯେଉଁ ଆଦର୍ଶ, ତାହା ହିଁ ପିଲାମାନଙ୍କ ଭିତରେ ସ୍ଥାପନ କରିବା ପାଇଁ ସମ୍ପୂର୍ଣ୍ଣ ସନାତନ ଧର୍ମର ସାଧୁସନ୍ଥ ପ୍ରୟାସ କରୁଛନ୍ତି। ସେଥିପାଇଁ ଅନେକ ଘର ଗୃହସ୍ଥରେ ରହିଥିବା ଭକ୍ତମାନେ ବି ମଧ୍ୟ ସହଯୋଗ କରୁଛନ୍ତି। ଆଉ ସମସ୍ତ ଦେଶବାସୀକି ଏଇଆ ହିଁ ଆହ୍ୱାନ, ଆମ ସଂସ୍କୃତିକୁ, ଧର୍ମକୁ ବଞ୍ଚାଇବା ପାଇଁ ଯିଏ ଯେଉଁ କ୍ଷେତ୍ରରେ ଅଛ, ପଡ଼ୋଶୀମାନଙ୍କୁ ଆମର ମହାପ୍ରଭୁ ପୁରୁଷଙ୍କର, ଗୋମାତାଙ୍କର ମହିମା କୁହନ୍ତୁ। ଏହାଦ୍ୱାରା ଆମର ସନାତନ ଧର୍ମ ସବୁଆଡ଼େ ପ୍ରଚାରିତ ହେବ।
ହିନ୍ଦୁମାନଙ୍କର ପତନର ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ବିଦେଶ ଶକ୍ତି ମଧ୍ୟ ଆକ୍ରମଣ କରୁଛି ଆମର, ଯେଉଁଟାକି ଓଡ଼ିଶାର ସରକାର ମଧ୍ୟ ତା ପ୍ରତି ବୈମାତୃକ ଭାବ ତିଆରି କରୁଛନ୍ତି। ସାଧୁ ସନ୍ଥମାନଙ୍କ ଉପରେ ଆକ୍ରମଣ ହେଉଛି, ଗୋମାତାଙ୍କର ଚାଲାଣ ହେଉଛି, କିନ୍ତୁ ସେସବୁ ଉପରେ ସରକାର ବିଲକୁଲ ଦୃଷ୍ଟି ଦେଉନାହାନ୍ତି। ସେ ପ୍ରତି ତାଙ୍କର ଦୃଷ୍ଟି ଆକର୍ଷଣ ହେଉ ଆଉ ସରକାର ୟା ପାଇଁ କିଛି ବିଶେଷ କୌଣସି ନିୟମ, ଆଇନ କାନୁନ ପ୍ରଣୟନ କରନ୍ତୁ, ଏହି ଉଦ୍ଦେଶ୍ୟ ରଖିକିନା ଆମେ ସମସ୍ତେ ଆଜି ବିଶାଳ ହିନ୍ଦୁ ସମାଗମ ଆଜି ହେଇଥିଲା ମାଥିଲିରେ। ଆଉ ସମସ୍ତେ ସେଥିପାଇଁ ପୂର୍ଣ୍ଣ ପ୍ରୟାସ କରୁଛନ୍ତି। ଲୋକାଲ ଅଧିବାସୀମାନେ ମଧ୍ୟ ପୂର୍ଣ୍ଣ ସହଯୋଗ କରିଛନ୍ତି, ମିଡ଼ିଆ ବାଲେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ତା ସହିତ ପୋଲିସ ଆଉ ଯୁବକ ଗୋଷ୍ଠୀ ଆଉ ନାରୀ ସମାଜର ପୂର୍ଣ୍ଣ ସହଯୋଗରେ ଆଜି ବିଶାଳ ହିନ୍ଦୁ ସମାଗମ ହେଇଛି। ଆଉ ସେ ବିଶାଳ ହିନ୍ଦୁ ସମାଗମରେ ସମସ୍ତଙ୍କର ଏକମାତ୍ର ସରକାର ପାଖରେ ଦାବି ଯେ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ, ସନାତନ ସଂସ୍କୃତିର ସୁରକ୍ଷା ପାଇଁ କିଛି ନୂତନ ନିୟମ ତିଆରି କରନ୍ତୁ। ଏବଂ ଯେହେତୁ ସଂସ୍କୃତି ରହିଲେ ଯାଇକିନା ସଂସ୍କାର ରହିବ ଆଉ ଆମ ସଂସ୍କୃତି ବଞ୍ଚିବ। ଆଉ ହିନ୍ଦୁ ଗୋମାତା ରହିଲେ ସଂସ୍କୃତି ରହିବ। ଗୋମାତାର ସୁରକ୍ଷା ଆଉ ସାଧୁସନ୍ଥଙ୍କର ସୁରକ୍ଷା ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ, ଏହି ଉଦ୍ଦେଶ୍ୟରେ ଆମେ କରୁଛୁ।
ନବରଙ୍ଗପୁର ପାପଡ଼ାହାଣ୍ଡିରୁ ଉମାକାନ୍ତ ବିଷୋୟୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।